ଝାରପଡ଼ା ପୂଜା ମଣ୍ଡପରେ ବି ତିଆରି ହୋଇଛି ରେଳ ଜଙ୍କସନ। ଏମିତିକି ଜଙ୍କସନରେ ତିନୋଟି ଶୀତତାପ ନିୟନ୍ତ୍ରିତ ରେଳ ଡବା ପରି ଆକୃତି ରହିଛି, ଆଉ ତା ଭିତରେ ମା ପୂଜା ପାଉଛନ୍ତି। ଏହି ରେଳ ଜଙ୍କସନକୁ ଆଧାର କରି ଯେଉଁଭଳି ଢଙ୍ଗରେ ତିଆରି କରାଯାଇଛି ଝାରପଡ଼ା ପୂଜା ମଣ୍ଡପ, ଏ ଦୃଶ୍ୟ ହିଁ ବୟାନ କରୁଛି କେତେ କାରିଗର କେତେ ନିଖୁଣତାର ସହିତ ଏହାକୁ ତିଆରି କରିଛନ୍ତି। ଏବଂ ରେଳ ଜଙ୍କସନ ସହିତ ଟ୍ରେନ୍ର ଆକୃତି ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। ଝାରପଡ଼ାରେ ଝଲସି ଉଠିବ ଦୁର୍ଗା ପୂଜା ମଣ୍ଡପ ଏବଂ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଝାରପଡ଼ା ପୂଜା ମଣ୍ଡପ ପରିସରରୁ। ସୌମ୍ୟଜିତ, ସିଧାସଳଖ ଝାରପଡ଼ା ପୂଜା ମଣ୍ଡପର ଦୃଶ୍ୟ ଦର୍ଶକଙ୍କ ସାମ୍ନାରେ ରଖିବେ କି?
ନିଶ୍ଚିତ ରୂପେ ଅଭିନ୍ନ, ପ୍ରଥମେ ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ତେବେ ଦୁର୍ଗା ପୂଜା ଯେତେବେଳେ ପାଖେଇ ଆସେ, ଭୁବନେଶ୍ୱର ମନ୍ଦିର ମାଳିନୀ ଭୁବନେଶ୍ୱର ଆହୁରି ସୁନ୍ଦର ଦେଖାଯାଏ, ଆହୁରି ସୁସଜ୍ଜିତ ହୋଇଯାଏ। କାରଣ ଏଠାରେ ଥିବା ବିଭିନ୍ନ ଦୁର୍ଗା ପୂଜା କମିଟି ଗୁଡ଼ିକ ତରଫରୁ ସାମୂହିକ ଦୁର୍ଗା ପୂଜା ପାଳନ କରାଯାଏ ଏବଂ ଆକୃଷ୍ଟ ଏଇଥିପାଇଁ ଅଧିକ ଦେଖାଯାଏ, କାରଣ ପ୍ରତ୍ୟେକ କମିଟି ଏକ ଭିନ୍ନ ଭିନ୍ନ ଧରଣର ତୋରଣ ନିର୍ମାଣ କରିଥାନ୍ତି। ଆମେ ବର୍ତ୍ତମାନ ଅଛୁ ଝାରପଡ଼ା ଦୁର୍ଗା ପୂଜା କମିଟିରେ। ମୁଁ କ୍ୟାମେରାମ୍ୟାନ୍ ଚିନ୍ନୁକୁ ଅନୁରୋଧ କରିବି ସେଇ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବେ। ଇଏ ହେଉଛି ଝାରପଡ଼ା ଦୁର୍ଗା ପୂଜା କମିଟିର କଳିଙ୍ଗ ଜଙ୍କସନ। ଏହାକୁ କଳିଙ୍ଗ ଜଙ୍କସନ ନାମରେ ଏହି ତୋରଣକୁ ଏଇଥିପାଇଁ ନାମିତ କରାଯାଇଛି, କାରଣ ଏହା ଏକ ଷ୍ଟେସନର ପ୍ରତିରୂପ ଭଳି ଦେଖାଯାଉଛି, ଏକ ଜଙ୍କସନର ପ୍ରତିରୂପ ମଧ୍ୟ ହୋଇଛି। ଏହାର ବିଶେଷତ୍ୱ ହେଉଛି ଏଇ ଯେଉଁ ତୋରଣଟି କରାଯାଇଛି, ଏଠାରେ ତିନୋଟି ଶୀତତାପ ନିୟନ୍ତ୍ରିତ ବଗି କରାହେଇଛି ଏବଂ ଏହି ବଗି ମଧ୍ୟରେ ଅଛନ୍ତି ମା। ମାଙ୍କ ପୂଜା ସେଇ ତିନୋଟି ବଗି ମଧ୍ୟରେ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାକୁ ନିର୍ମାଣ କରିବା ପାଇଁ ପଶ୍ଚିମବଙ୍ଗରୁ ମିସ୍ତ୍ରୀ ଆସି, କାରିଗର ଆସି ଏହାକୁ ନିର୍ମାଣ କରିଛନ୍ତି, ଯାହାକି 50 ଜଣ ମିସ୍ତ୍ରୀ ଏହାକୁ ନିର୍ମାଣ କରିଥିବାର ସୂଚନା ଅଛି ଏବଂ ପାଖାପାଖି 22 ଲକ୍ଷ ଟଙ୍କା ଏହି ତୋରଣଟି ନିର୍ମାଣରେ ଖର୍ଚ୍ଚ ହୋଇଥିବାର ସୂଚନା ଆସୁଛି। ତେଣୁ ବିଭିନ୍ନ ପ୍ରକାରର ଯେଉଁ ତୋରଣଟି ନିର୍ମାଣ ହୋଇଛି, ଏଥିରେ ଇଟାଠୁ ଆରମ୍ଭ କରି ବାଲିଠୁ ଆରମ୍ଭ କରି କାଠ, ପ୍ଲାଏ, ବିଭିନ୍ନ ପ୍ରକାର ଜିନିଷ ଏଥିରେ ଲାଗିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆଉ କାଲି ସକାଳ ସୁଦ୍ଧା ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବାର ସୂଚନା ଦେଉଛନ୍ତି କମିଟିର ଲୋକମାନେ। କାରଣ କାଲି ରାତି ଯେହେତୁ ଘଡ଼ଘଡ଼ି ସହିତ ବର୍ଷା ହେଉଥିଲା, ଯାହାଫଳରେ ଟିକେ ଅଟକି ଯାଇଥିଲା କାମ। ତେବେ କାଲି ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆମ ପାଖରେ ସୂଚନା ଦେଉଥିଲେ। ତେବେ ଆମେ ଯଦି ଦେଖିବା ଏହି ତୋରଣଟିକୁ, ଏଇଭଳି ଅନେକ ତୋରଣ ଭୁବନେଶ୍ୱରରେ ଗଢ଼ି ଉଠିଛି, ଯାହାଫଳରେ କି ଦୁର୍ଗା ପୂଜା ପାଳନ କରିବା ପାଇଁ ଭୁବନେଶ୍ୱର ଏକ ଖୁବ୍ ସୁନ୍ଦର ସ୍ଥାନ ରୂପେ ପରିଗଣିତ ବର୍ତ୍ତମାନ ହେଉଛି, ଏଇ ବିଶେଷ କରି ଏହି ସୁନ୍ଦର ସୁନ୍ଦର ଭିନ୍ନ ଭିନ୍ନ ତୋରଣ ପାଇଁ। ଅଭିନ୍ନ।
ନିଶ୍ଚିତ ଭାବରେ ସୌମ୍ୟ, ଯେଉଁଭଳି ଢଙ୍ଗରେ ପ୍ରସ୍ତୁତି କରାଯାଇଛି, କେତେ ବଜେଟ୍ ରଖାଯାଇଥିଲା ଏବଂ କାରିଗରମାନେ କେଉଁଠୁ ଆସିଛନ୍ତି, ନା ଓଡ଼ିଶାର କାରିଗର ହିଁ ଏହାକୁ ନିର୍ମାଣ କରିଛନ୍ତି, ଏବଂ ଏଭଳି ରେଳ ଜଙ୍କସନ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ନିଶ୍ଚିତ ରୂପେ ଅଭିନୟ, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ତୋରଣଟିକୁ, ଏହାକୁ ପଶ୍ଚିମବଙ୍ଗରୁ ଆସିଥିବା କାରିଗରମାନେ ନିର୍ମାଣ କରିଛନ୍ତି। ପାଖାପାଖି 50 ଜଣ କାରିଗର ଏହାକୁ ଲାଗିପାତି ନିର୍ମାଣ କରିଛନ୍ତି ଏବଂ 22 ଲକ୍ଷ ଟଙ୍କା, ପାଖାପାଖି 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ଯାହା ସୂଚନା ଅଛି। ତେବେ ଏଇ ଭିନ୍ନତାକୁ ଦୃଷ୍ଟିରେ ରଖି ଆମେ କଥା ଯାହା ଆମେ ସୂଚନା ପାଉଥିଲୁ, ଏଇ ଝାରପଡ଼ା ଦୁର୍ଗା ପୂଜା କମିଟି ପ୍ରତିବର୍ଷ ଏକ ଭିନ୍ନ ପ୍ରକାରର ତୋରଣ ତିଆରି କରିବାକୁ ଚେଷ୍ଟା କରିଥାଏ। ତେବେ ଏଥର ଭିନ୍ନତା ଜାଣିଶୁଣି ସେମାନେ ଏକ ରେଳ ଜଙ୍କସନ ତିଆରି କରିଛନ୍ତି, କାରଣ ଏଇ ରେଳ ଜଙ୍କସନ ତିଆରି କରିବା ବୋଧହୁଏ ଭୁବନେଶ୍ୱରରେ ପ୍ରଥମ ଥର। ତେଣୁ ଏକ ଭିନ୍ନତାକୁ ଆଖି ଆଗରେ ରଖି ଦର୍ଶକ।
ନିଶ୍ଚିତ ଭାବରେ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସୌମ୍ୟରଞ୍ଜନ ଯେଉଁ ସବୁ ଅପଡେଟ୍ ଦେଉଥିଲେ, କଳିଙ୍ଗ ଜଙ୍କସନ ନାଁରେ ଝାରପଡ଼ା ଦୁର୍ଗା ମଣ୍ଡପକୁ ନାମିତ କରାଯାଇଛି ଏବଂ ମଣ୍ଡପରେ ରେଳ ବଗିର ପ୍ରତିକୃତି ନିର୍ମାଣ କରାଯାଇଛି, ଯାହା ଭିତରେ ମା ଦୁର୍ଗା ପୂଜା ପାଇବେ ଏବଂ ଏଥିପାଇଁ ଭିନ୍ନତାକୁ ଦୃଷ୍ଟିରେ ରଖି ଏଭଳି ଏକ ନୂଆ ଢାଞ୍ଚାରେ ଏଭଳି ତୋରଣ ନିର୍ମାଣ କରାଯାଇଛି। ପୁରୁଣା ଷ୍ଟେସନ ବଜାରରେ ଏଥର ମୁଖ୍ୟ ତୋରଣରେ ମହାରାଷ୍ଟ୍ରର ଶିରିଡ଼ି ସାଇ ମନ୍ଦିରର ଅବିକଳ ନକଲ ପ୍ରସ୍ତୁତ କରାଯାଇଛି। ସାଇ ମନ୍ଦିର ନିକଟରେ ହନୁମାନ ମନ୍ଦିର, ଶିବ ମନ୍ଦିର, ଶନି ମନ୍ଦିର ଓ ସଂଗ୍ରହାଳୟ ସବୁକିଛି ଅବିକଳ ନକଲ କରାଯାଇଛି। 122 ଫୁଟ ଲମ୍ବା, 41 ଫୁଟର ଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ବେଢ଼ାର ମଧ୍ୟଭାଗରେ ଥିବା ତୋରଣରେ ଶ୍ରୀ ଜଗନ୍ନାଥଙ୍କ କାହାଣୀର ଆମୂଳଚୂଳ ବର୍ଣ୍ଣନା ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ଗୁମ୍ଫା ଭିତରେ ମା ଜଗତଜନନୀଙ୍କୁ ଦର୍ଶନ କରିବେ ସାଧାରଣ ଭକ୍ତ।
ଅତି ସୁନ୍ଦର ଏ କାରୁକାର୍ଯ୍ୟ, ଚମତ୍କାର ଏ କାରୁକାର୍ଯ୍ୟ। କ୍ୟାମେରା ପର୍ସନ ରବିଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ଷ୍ଟେସନ ବଜାରର ସେଇ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଅତି ଚମତ୍କାର ଏ କାରୁକାର୍ଯ୍ୟ କାରିଗର ବନେଇଛି ଏବଂ ଶେଷ ସ୍ପର୍ଶ ଦେବା ପାଇଁ କାରିଗର ବି ପ୍ରସ୍ତୁତ ରହିଛି। କାରଣ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ମାଆଙ୍କ ଷଷ୍ଠୀ ପୂଜା। ଆଉ କିଛି ସମୟ ବାକି ରହିଲା ମାଆଙ୍କର ସେଇ ପୂଜା ଏବଂ ସେଇ ପୂଜାକୁ ଦର୍ଶନ କରିବା ପାଇଁ ସାଧାରଣ ଭକ୍ତଟି ଧାଇଁ ଆସୁଛି ଏବଂ ନିଜ ମାଆଙ୍କ ପାଖରେ ନିଜକୁ ସମର୍ପିତ କରିବ ଏବଂ ନିଜ ମନ କଥା କହିବ। କିନ୍ତୁ ତା ପୂର୍ବରୁ ଯେଉଁ ବାଟେ ଦେଇ ସେ ମାଆଙ୍କୁ ଦର୍ଶନ କରିବ, ଏ ଷ୍ଟେସନ ବଜାର ସେଇ ଗୁମ୍ଫା ରହିଛି, ଆପଣମାନେ ଦେଖିପାରୁଥିବେ ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ହେଇଛି ଗୁମ୍ଫା। ଅବିକଳ ଗୁମ୍ଫାର ନକଲକୁ ପ୍ରସ୍ତୁତ କରିଛନ୍ତି କାରିଗର ଏବଂ ଯେଉଁ କାରିଗର କୁ ପ୍ରସ୍ତୁତ କରିଛନ୍ତି ସେ ବି ଆମ ସହିତ ଅଛନ୍ତି। ଏବଂ ପ୍ରଥମ ଥର ପାଇଁ ପୁରା ବ୍ୟୟବହୁଳ ସବୁଠାରୁ ବିଗ୍ ବଜେଟରେ ତିଆରି ହେଇଛି ପୁରୁଣା ବସଷ୍ଟାଣ୍ଡର ଷ୍ଟେସନ ବଜାରର ଦୁର୍ଗା ପୂଜା ମଣ୍ଡପ ତିଆରି ହେଇଛି। ସମସ୍ତ କର୍ମକର୍ତ୍ତାମାନେ ଦିନ ତମାମ ଦିନ ରାତି ଏକ କରିଦେଇଛନ୍ତି ଲୋକମାନଙ୍କ ପାଖରେ ମାଆଙ୍କୁ ପହଞ୍ଚିବା ପାଇଁ। ତେବେ ଆମ ପାଖରେ ସେଇ କାରିଗର ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି କନକ ନ୍ୟୁଜ୍। ତେବେ ଏଇ ଯେଉଁ ଅତି ସୁନ୍ଦର କାରୁକାର୍ଯ୍ୟ ରହିଛି, ଗୁମ୍ଫାର ଗୋଟେ ଅବିକଳ ନକଲକୁ ଆପଣ ଦର୍ଶେଇଛନ୍ତି। ସାଧାରଣ ଭକ୍ତମାନେ ଯେତେବେଳେ ଆସିବେ ମାଆଙ୍କୁ ଦର୍ଶନ କରିବା ପାଇଁ ଗୁମ୍ଫା ଭିତରେ ପଶିକି ଆସିବେ, ଅତି ଚମତ୍କାର କାରୁକାର୍ଯ୍ୟ ରହିଛି। ଏ ଆର କରିବା ପଛ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଆମେ ଜଗନ୍ନାଥ ସଂସ୍କୃତିକୁ ନେଇ କରିଛୁ। ତଥା ଆମର ଗୁରୁ ଓଡ଼ିଶାର ପିତାମହ କଳା ଜଗତର କହିଲେ ଅତ୍ୟୁକ୍ତି ହେବ ନାହିଁ, ଅସୀମ ବସୁଙ୍କ ନିର୍ଦ୍ଦେଶ ଅନୁସାରେ ଗତ ବର୍ଷ ସେ କହିଯାଇଥିଲେ ଯେ ସୁଭାଷ ସବୁ କାର୍ଯ୍ୟ ପ୍ରତିବର୍ଷ ଦୀର୍ଘ 12 ବର୍ଷ ଧରି ଆମେ ଯେଉଁ ଭେରାଇଟି ନୂଆ ନୂଆ ଥିମ୍ରେ କାମ କରୁଛୁ। ଏବଂ ସେ ବର୍ଷ ପୂର୍ବବର୍ଷ ସେ କହିଥିଲେ ଯେ ସୁଭାଷ କ'ଣ ଜଗନ୍ନାଥ ସଂସ୍କୃତିକୁ ଭୁଲିଗଲା। ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ତାଙ୍କ କଥାକୁ ରକ୍ଷା କରିବା ପାଇଁ ଚେଷ୍ଟା କରି ଚାଲିଛି ଯେ ଏ ବର୍ଷ ଜଗନ୍ନାଥ ସଂସ୍କୃତି ଉପରେ ତିଆରି କରୁଛି।
ପୁରାପୁରି ଗୋଟେ ଗୁମ୍ଫାର ଚିହ୍ନ ରହିଛି, ଗୁମ୍ଫାର ଗୋଟେ ପରିଚୟ ସୃଷ୍ଟି ହୋଇଛି ଆ ଭିତରେ। ଆଉ ସବୁଠୁ ବଡ଼ କଥା ହେଉଛି ସାଧାରଣ ଭକ୍ତ ଯେତେବେଳେ କାଲି ଆସିବେ, ଧାଇଁ ଆସିବେ, ସୁଅ ଛୁଟିବ ଭକ୍ତମାନଙ୍କର। ଏବଂ ସବୁଠୁ ଆଉ ଗୋଟେ ବହୁତ ବଡ଼ କଥା ହେଉଛି ଷ୍ଟେସନ ବଜାର ପୂଜା ମଣ୍ଡପରେ 2 କ୍ୱିଣ୍ଟାଲ ଚାନ୍ଦି ଏବଂ 1 କ୍ୱିଣ୍ଟାଲ ସୁନାରେ ମାଙ୍କର, 1 କିଲୋ ସୁନାରେ ମାଙ୍କର ଆଭୂଷଣକୁ ତିଆରି କରାଯାଇଛି ସମ୍ପୂର୍ଣ୍ଣ ଭାବେ। ଷ୍ଟେସନ ବଜାର କମିଟିର ସଭାପତି ଅଛନ୍ତି, ସେ ଆମେ ଜାଣିବାକୁ ଚାହିଁବୁ ଏତେ ବିଗ୍ ବଜେଟରେ ଖର୍ଚ୍ଚ ହୋଇଛି ଷ୍ଟେସନ ବଜାରରେ, ତେବେ ଇଏ ଯେଉଁ ଗୋଟେ ନୂତନ ଧର ଚିନ୍ତାଧାରା କରିଛନ୍ତି, ସେପଟେ ମାଙ୍କର ବି ଆଭୂଷଣକୁ ବହୁତ କଷ୍ଟଲି ତିଆରି କରାଯାଇଛି 2 କ୍ୱିଣ୍ଟାଲ ଚାନ୍ଦିରେ 1 କିଲୋ ସୁନାରେ, ତେବେ କରିବା ପଛ ଲକ୍ଷ୍ୟ କ'ଣ?
ନାଇଁ, ଏଇଟା ତ ଆମେ ଆମ ଜେଜେଙ୍କ ପିରିୟଡ଼ରୁ ହେଲାଣି। ଆମେ 3 ପିଢ଼ି ପୂଜା କରି ଆସୁଛୁ। 1955 ମସିହାରେ 14 ଟଙ୍କାରୁ ଯେଉଁଠି ପୂଜା ଆରମ୍ଭ ହୋଇଥିଲା, ଆସ୍ତେ ଆସ୍ତେ ଆପଣ ଭୁବନେଶ୍ୱର ସବୁ କମିଟି ଦେଖିବେ ଗଭର୍ଣ୍ଣମେଣ୍ଟ ଜାଗାରେ ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଏ ଗୋଟିଏ କମିଟି ଯାହାର କି ପର୍ସନାଲ ଜାଗା ଅଛି, ଏ ଜାଗାଟି ପର୍ସନାଲ ତାଙ୍କ ନିଜର ମାଆଙ୍କର ଜାଗା, ଆଉ ସେଇଥିରୁ କିଛି ପଇସା ବି କଲେକ୍ସନ୍ ହୁଏ, ଭଡ଼ା ସୂତ୍ରରେ କଲେକ୍ସନ୍ ହୁଏ। ତା ସହିତ ବି ଆମର 660 ଜଣ ମେମ୍ବର ଅଛନ୍ତି, ସେମାନେ ମାସିକିଆ ବର୍ଷିକିଆ ଦିଅନ୍ତି, ସେଇ ପଇସାରେ ପୂଜା ହୁଏ।
ଜଗନ୍ନାଥଙ୍କର ବିଭିନ୍ନ ରୂପର ପ୍ରତିମୂର୍ତ୍ତିକୁ ସ୍ଥାନ ଦିଆଯିବ, କାରିଗରଟି ସ୍ଥାନ ଦେବ ଏଇଭଳି ଗୁମ୍ଫା ଜାଗାରେ। ଅତି ରମଣୀୟ ହେଇଛି ପୁରାପୁରି ଷ୍ଟେସନ ବଜାରର ପରିବେଶ। ଆଉ ଯିଏ ଥରେ ଆସିବ ନିହାତି ସେ ବାରମ୍ବାର ଆସିବାକୁ ଚେଷ୍ଟା କରିବ।